ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜ୍ଞା, ଫ୍ରିରେ shoe polish, shoe polish,
Police,
free of cost shoe polish.
ରାଜ୍ୟରେ ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାମ କରୁଥିବା 1022 ସ୍କୁଲରେ 2044 ଭୋକେସନାଲ ଟ୍ରେନର ଦୀର୍ଘ ଦିନ ହେଲା ସ୍କୁଲରେ ପ୍ରାଇଭେଟ କମ୍ପାନୀ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି। ଦୀର୍ଘ ଦିନ ହେବ ଦାବି କରି ଆସୁଥିବା ଚାକିରିର ସଭାବଳୀ, ଦରମା ବୃଦ୍ଧି, କମ୍ପାନୀର ଅତ୍ୟଧିକ ଅତ୍ୟାଚାର ଓ ସରକାରୀ ସ୍କୁଲ ସ୍ତରରେ ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ଖେଳୁଥିବା ସରକାର ଭୋକେସନାଲ ଟ୍ରେନରଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ଆଣିବା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ 2044 ଭୋକେସନାଲ ଟ୍ରେନର ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ସହ କୌଣସି ସରକାରୀ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ଦେବତା ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସରକାରୀ ସ୍କୁଲରେ ଚାକିରି କରିଛୁ ସତ, କିନ୍ତୁ ସରକାରଙ୍କର କୌଣସି ସୁବିଧା ପାଉନାହୁଁ କି ସରକାରଙ୍କର ଯେଉଁ ସ୍କେଲ ଦରମା ଅଛି, ଅନ୍ୟମାନଙ୍କର ସ୍କେଲରେ ଆମେ ଦରମା ପାଉନାହୁଁ। ଆମେ ଗୋଟେ ସୀମିତ ଓ ସ୍ୱଳ୍ପ ଦରମାରେ ଦୀର୍ଘ ଦିନ ହେଲା ପଡ଼ି ରହିଛୁ। ଆମର କୌଣସି ପ୍ରକାରର ଇନକ୍ରିମେଣ୍ଟ ନାହିଁ କି କୌଣସି ପ୍ରକାରର ସରକାରଙ୍କର ସୁବିଧା ନାହିଁ। ତେଣୁ ଏଥିପାଇଁ ଆମେ ବାଧ୍ୟ ହୋଇ ଆମ ପରିବାରର ପ୍ରତିପୋଷଣ କରିବା ପାଇଁ ବାଧ୍ୟ ହୋଇ ରାଜରାସ୍ତାରେ ଆମେ ଜୋତା ପଲିସ କରୁଛୁ। ଜୋତା ପଲିସ କରିକି ଆମର ଯୋଉ କିଛିଟା ବାକି ରହିଯାଉଛି, କିଛିଟା ଯୋଉ ନଅଣ୍ଟ ରହୁଛି, ଆଜ୍ଞା, ଆପଣମାନେ ଟିକେ କୁହନ୍ତୁ, ସରକାର ବି ଟିକେ ନିଜେ ଚିନ୍ତା କରି କୁହନ୍ତୁ, 15,000 ଟଙ୍କା ଦରମାରେ ଜଣେ ଭୋକେସନାଲ ଟ୍ରେନର, ଜଣେ ହାଇସ୍କୁଲ ଶିକ୍ଷକ, ସେ କିପରି ଭାବରେ ଚଳିବ? ଏଠି ନିଜ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ କିଣି ହଉନି, ବାପାଙ୍କ ପାଇଁ ମେଡିସିନ ଟିକେ କିଣି ହଉନି, ମାଙ୍କ ପାଇଁ ଖଣ୍ଡେ ଲୁଗା କିଣି ହଉନି, ପିଲା ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ ଦେଇ ହଉନି। ରାତି ପାଇଲେ ପିଲା ଛୁଆଙ୍କର ଚକୋଲେଟ ଖାଇବା ପାଇଁ 50 ଟଙ୍କା, 100 ଟଙ୍କା ଦରକାର ହଉଛି। ଯୋଉ 50 100 କି ଆମ ପାଖରେ ରାତି ପାଇଲେ ଆସୁନାହିଁ। ଆମେ ତ ମାସ ଶେଷକୁ 15,000 ଟଙ୍କା ଦରମା ପାଇଲୁ, କୋଉଠୁ ଆସିବ ପଇସା? ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଅସମ୍ଭବ ହେଇଯାଉଛୁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜୋତା ପଲିସ କାମକୁ ଆପଣେଇ ନେଇଛୁ ଏବଂ ସ୍ୱଳ୍ପ ମୂଲ୍ୟରେ ଜୋତା ପଲିସ କରିବୁ, ପାର୍ଟ ଟାଇମ୍ ଜୋତା ପଲିସ କରିବୁ। ଏଇ ଜୋତା ପଲିସ କରି ଆମର ଯୋଉ କିଛି ବାକି ଅଛି ତାକୁ ପରିପୂର୍ଣ୍ଣ କରିବୁ।
ଆମେ ସବୁ ହଉଛୁ ଭୋକେସନାଲ ଟ୍ରେନର ଆଜ୍ଞା। ଆମେ ମାନେ ପିଲାଙ୍କର ଭବିଷ୍ୟତ ଗଢୁଛୁ, କିନ୍ତୁ ଆମର ଦେଖନ୍ତୁ ସିଚୁଏସନ କଣ। ଆଜି ଆସିକି ରାଜରାସ୍ତାରେ ବସିକି ଆମେ ବୁଟ୍ ପଲିସ କରୁଛୁ। କଣ ପାଇଁ? ଏତେ ଏତେ ପିଲାଙ୍କୁ ମଣିଷ କରୁଛୁ, କିନ୍ତୁ ସରକାର ଆମ କଥା କିଛି ଶୁଣୁନି। 6 ବର୍ଷ ହେଲାଣି ଚାକିରି କଲୁଣି ସାର୍, ଟଙ୍କାଟିଏ ପଇସା ଆମର ବଢିନି। ଆମେ ଅନ୍ୟମାନଙ୍କର ଧମକରେ ବି ମଧ୍ୟ ଚାକିରି କରିଛୁ। ଆଜି ଚାକିରି ଅଛି, ଆମେ ଜାଣିନୁ କାଲିକୁ ଆମ ଚାକିରି ରହିବ କି ନାହିଁ। ତେଣୁ ଆମର ଅବସ୍ଥା ଏଇଆ ସ୍କୁଲରେ ଆଜ୍ଞା। ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଛି, ଚାକିରି କରିଛି ଯାଇକି ନୟାଗଡ଼ ଜିଲ୍ଲା, ତିନି ଚାରିଟା ଜିଲ୍ଲା ଅତିକ୍ରମ କରିକି ଯାଇକି ମୁଁ ଚାକିରି କରିଛି। ମୋ ସ୍କୁଲରେ ମୋ ସହିତ ଅଲଗା ଟିଚର ମାନେ ଯୋଉ ଚାକିରି କରିଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟ କଥା ଛାଡ଼ନ୍ତୁ, ସେମାନେ କହୁଛନ୍ତି ଆମ ଗାଁ ପାଖ ସ୍କୁଲରେ ଆମେ ଚାକିରି କରିବୁ। କିନ୍ତୁ ଆଜ୍ଞା, ପିଲା ଛୁଆ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆସିକି ଗୋଟେ ଜାଗାରେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଆମେ ଆସିକି ଚାକିରି କରୁଛୁ। ଏଇ ଗଭର୍ଣ୍ଣମେଣ୍ଟ ପାଖରେ କେତେ ଥର ସାର୍ ନିବେଦନ କଲୁଣି, କିନ୍ତୁ କିଛି ଶୁଣୁନି। ଇଏ ସମସ୍ତଙ୍କ ପାଇଁ ଏକ ନମ୍ବର ସରକାର, କିନ୍ତୁ ଆମ ପାଇଁ ସାର୍ କୋଉ ପ୍ରକାର ସରକାର ଆପଣ ନିଜେ କୁହନ୍ତୁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏମିତି ଜୋତା ପଲିସ କରିକି ଆମେ ଆମ ଜୀବନ ଆମର ବଢେଇବୁ, ଚଳିବୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।